या देवी सर्वभूतेषु मातृरूपेण संस्थिता। नमस्तस्यै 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 नमः नमः। नमस्तस्यै नमः।
ସବୁ ଭଉଣୀମାନେ ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆଜି କେତେ ଖୁସି ନ ହଉଥିବେ। ଖୁସି ହଉଥିବେ କଣ, ନାଚୁଥିବେ। ହେଲେ ମୋ ଭାଇର ଏପର୍ଯ୍ୟନ୍ତ ଦେଖା ନାହିଁ। କି ଚାକିରି କଲା କେଜାଣି, ତା ପାଇଁ ତ ଚାକିରିଟା ବଡ ହେଇଗଲା। ମୁଁ ତାକୁ ବାରମ୍ବାର କରି କହିଲି, ଭାଇ, ଆଜି ଭଳିଆ ରାକ୍ଷୀ ପୂର୍ଣ୍ଣିମାରେ ତୁ ଜମା ଲେଟ୍ କରିବୁନି, ଟିକେ ଶୀଘ୍ର ଆସିବୁ। ହେଲେ କହିଲା କଣ ନା, ମୁଁ ତୋ ପାଖେ ଏମିତି ଗୋଟେ ସରପ୍ରାଇଜ ଦେଇଯିବି ଯେ ତୁ ତାକୁ ସାରା ଜୀବନ ପାଇଁ ମନେ ରଖିବୁ। ସାରା ଜୀବନ ପାଇଁ କଣ ମନେ ରଖିବି? ଗିଫ୍ଟ ତ ଗିଫ୍ଟ। ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆସୁ ସେ ଆଜି, ମୁଁ ତା ସାଙ୍ଗରେ ଜମା କଥା ହେବିନି। ବାବୁ ଆସିଗଲେ ବୋଧେ। ଆସୁ ସିଏ, ମୁଁ ଜମା ତା ସାଙ୍ଗରେ କଥା ହେବିନି। ଓହୋ, କବାଟ ବାଡଉଛି। କବାଟ ନ ଖୋଲିଲେ ସେ ଖରାପ ଭାବିବ। ହଉ, କବାଟ ଖୋଲିଦେବି, କିନ୍ତୁ ତା ସାଙ୍ଗରେ ଜମା କଥା ହେବିନି।
ଆଲୋ, ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା। କିନ୍ତୁ ଭାଇଙ୍କ ଅନୁପସ୍ଥିତ ତୁମକୁ ବ୍ୟସ୍ତ କରିଦବନି ବୋଧେ?
କିଏ ଆପଣ? ପୁଣି ଅଚିହ୍ନା ଲୋକ, ଅଜଣା ଜାଗା, ପୁଣି ସିଧା ଘର ଭିତରେ ପଶି ଆସି ବସି ମଦ ପିଉଛନ୍ତି। ଦେଖନ୍ତୁ, ଆପଣ ଚାଲି ଯାଆନ୍ତୁ।
ଏ ରବିନା, ଟିକେ ମେତେ ଅନା। ଚାଲିଯିବି, ଚାଲିଯିବି ତ ନିଶ୍ଚୟ, ହେଲେ ତୋ ସହିତ ମୋର ପୁରୁଣା ହିସାବଟା କ୍ଲୋଜ କରିସାରିବା।
ହିସାବ? କି ହିସାବ? ତା ଛଡା ତମକୁ ତ ମୁଁ ଆଗରୁ କେବେ ବି ଦେଖିନି।
ମନେ ପକା। ଏ ରବିନା, ସବୁ ଭୁଲିଗଲୁ ନା? ଆରେ ମନେ ପକା, ମନେ ପକା ସେଦିନର କଥା। ତମେ ବାପ ଝିଅ ଦି ଜଣ ମିଶି ମୋ ଲୋକକୁ ପୋଲିସ ହାତରେ ଧରେଇ ଦେଲ। ଆରେ ସେ ସିନା ଜେଲ ଚାଲିଗଲା, ଆଉ ମୁଁ ଆସିଛି ତା ହିସାବଟା ଫଇସଲ କରିବା।
କାଇଁ, ଆମେ ତ କିଛି ଭୁଲ କରିନୁ।
ନା।
ଗୋଟେ ବଦମାସ ଲୋକକୁ ପୋଲିସ ହାତରେ ଧରେଇ ଦେଇ ଆମେ ଠିକ କରିଛୁ। ଦେଖ, ତମେ ଏଠୁ ତୁରନ୍ତ ଚାଲିଯାଅ, ଆଉ ଯଦି ମୋ ଭାଇ ଆସି ଏଠି ପହଞ୍ଚିଯାଏ, ତମର କି ଭଳିଆ ଅବସ୍ଥା କରିବ ତା ଚିନ୍ତା ବି କରିପାରିବନି।
ଭାଇ, ତୋ ଭାଇ ଆସିବନି,
ମାନେ?
ଆସିବନି ଲୋ ତୋ ଭାଇ। ଆରେ ତୋ ଭାଇ ଆସିବନି ବୋଲି ତ ମୁଁ ତ ଧରମ ଭାଇ ହେଇ ଆସିଛି ତୋ ହାତରୁ ରାକ୍ଷୀ ବାନ୍ଧିବାକୁ। ଆଉ ରାକ୍ଷୀ ବନ୍ଧା ପାଉଣା ବାବଦକୁ ମୁଁ ତତେ ଏମିତି ଗୋଟାଏ ଉପହାର ଦେବି ଯେ ତୁ ଜୀବନ ସାରା ମନେ ରଖିବୁ।
ନଚେତ୍ ଗାଁ ଲୋକଙ୍କୁ ମୁଁ ବଡ ପାଟି କରିକି ଡାକିବି।
ଏ ରବିନା, ଟିକେ ପଛକୁ ଅନା। ହ୍ୟାଲୋ, ଡାକ ଡାକ ଡାକ, ଚିତ୍କାର କରି ଡାକ। ହେ ଭାଇମାନେ, କୁଆଡେ ଗଲ? ଶୀଘ୍ର ଆସ, ମତେ ବଞ୍ଚାଅ, ଏ ବାଡି ପଡା ତ୍ରିଶଙ୍କୁ ପାଚଶୀଟା ମୋ ଇଜ୍ଜତ ନେଇଗଲା। ଆବେ, ଏ ତ୍ରିଶଙ୍କୁ ପାଚଶୀ ଗୋଟାଏ ଜିଖୋର ଜାନୁଆ, ନାରୀ ମାଂସ ଲୋଭୀ ନର ରାକ୍ଷସ ମୁଁ। ଥରେ ନାରୀ।
ମାନେ ଶିକାରଟା ତ ନିଶ୍ଚୟ ହବ।
ଭଗବାନ, ତମେ କେତେ ବିଶ୍ୱସ୍ତ ଲୋକ, ମତେ ଛାଡ଼ିଦିଅ।
ସତରେ ଲୋ, ତୋ ନାଁଟା ଯେମିତି ଶଳା ତୋ ରୂପଟା ବି ସେମିତି। ଆଲୋ ଅବୁଝା ହଉଛୁ, ତୋ ଭାଇ ଆସିବନି? ଭାଇକି କାହିଁ ଭୟ କରୁଛୁ କହିଲୁ? ଆଲୋ ଏଡ଼େ ସୁନ୍ଦର ଚେହେରାଟା ପାଇଛୁ, ଏ ବୟସରେ ରୋମାନ୍ସ କରିବୁନି ତ ଆଉ କୋଉ ବୟସରେ ରୋମାନ୍ସ କରିବୁ କହିଲୁ? ଆ ଆ
ଏ, ତୋ ରୂପାକୁ ଏକ ଅବଳା ଭାବିଲେ ସେ ଏତେ ଦବଳା ନୁହଁ।
ନା ନା,
ସେ ତୋ କଥାରେ ସେ ରାଜି ହେଇଯିବ। ଏ, ତୁ ନାଗୁଣି ଦେଖିଛୁ? ହେଲେ ତାକୁ ଆମେ ଚଟ ଖାଇଲୁ।
ନାଗୁଣି? ଆଲୋ ତୋ ଭଳି ଅନେକ ନାଗୁଣୀ କି ଦେଖିଛି, ଅନେକ ନାଗୁଣୀ ସହିତ ବି ଖେଳି। ଆଉ ତୁ ଚାହୁଁଛୁ ନାଗୁଣୀ କି ଦେଖିବୁ? ଏଇ ନେ। ଆଲୋ ଏ ନାଗୁଣୀ, ଅନେକ କାଳର ବେଡ଼ି ଦେଖିଛୁ, ହେଲେ ଏ ସାପୁଆ କାଳ ତ୍ରିଶଙ୍କୁ ଆଟୁସିର ବେଡ଼ି ତୁ କେବେ ଦେଖିନୁ। ତୁ ଫଣା ଟେକି ଚୋଟ ମାରିବ ଆଗରୁ ତୋ ଫଣାଟା ମୋ ବେଡ଼ି ଭିତରେ ପଶିଯାଏ।
ମତେ ଛାଡ଼ିଦିଅ।
ଛାଡ଼ିବି, ଛାଡ଼ିବି।
ତମର ଚରିତ୍ରଟା ସଜେଇ ଦିଅନି, ମତେ ଛାଡ଼ିଦିଅ।
ମନେ ଅଛି, ମନେ ଅଛି, ମନେ ଅଛି ସେଦିନର କଥା? ଏମିତି ଚହର ତମ ବାପ ପୁଅ ବାପ ଝିଅ ଗୋଡ଼ ଧରି କାକୁତି ମିନତି ହଉଥିଲା। କୋଉଠି ଥିଲା ତମର ସେ ଦରଦ? କଣ କଲ ତାକୁ ତମେ? ଆଉ ତାର ପ୍ରତିଶୋଧର ନିଆଁଟା ଏବେ ମୋ ଛାତିରେ ହୁ ହୁ ହେଇ ଚଳୁ, ହୁ ହେଇ ଚଳୁ, ହୁ। ଆଉ ତୁ ସେ ନିଆଁଟାକୁ ଆଜି ଲିଭେଇବୁ। ହଁ, ଏଇ ନେ ଏ 5000। ଏମିତି ଯେତେବେଳେ ଇଚ୍ଛା ହବ ମୁଁ ତତେ ମନ ଭରି ଉପଭୋଗ କରିବି, ଉପଭୋଗ କରିବି, ଉପଭୋଗ କରିସାରି ତତେ ଅନେକ ଟଙ୍କା ଦେବି, ଦେବି, ଦେବି। ଲବିନା, ଠିକ କଲି ନା? କଲି ନା, କଲି ନା?
ଏ ରୂପା, ଆରେ ସେ ବଦମାସଟା ଆମ ଘରକୁ କାହିଁକି ଆସିଥିଲା? ରୂପା, ଆରେ ତୁ କିଛି କହୁନୁ କାହିଁକି? ଏ ରୂପା, ମୁଁ ପୋଲିସ ଷ୍ଟେସନ ଯିବି, ମୁଁ ପୋଲିସ ଷ୍ଟେସନ ଯିବି ବାବା।
କିଛି ଲାଭ ହବନି ବାପା, କିଛି ବି ଲାଭ ହବନି। ଆମେ ପରା ଗରିବ, ସବୁ ବଡ ଲୋକଙ୍କର ବସ୍ତୁ ହବା ପାଇଁକା ଆମେ ଯୋଗ୍ୟ। ବାପା, ମତେ ଆକ୍ଷେପ କରି ତମକୁ କେତେ ଲୋକ କେତେ କଥା କହିବେ। ତମେ ପ୍ରତ୍ୟେକ ଦିନ ମୋରି ପାଇଁ ମରି ମରି ବଞ୍ଚିବ, ଯୋଉଟାକୁ ମୁଁ ଜମା ସହିପାରିବିନି ବାପା, ମୁଁ ଜମା ସହିପାରିବିନି, ମୁଁ ଜମା ସହିପାରିବିନି ବାପା। ମତେ ତମେ କ୍ଷମା କରିଦବ।
ଏ ତୁ କଣ କଲୁ ରୂପା, ତୁ କଣ କଲୁ? ରୂପା ଲୋ, ରୂପା, ନାଇଁ ଲୋ ରୂପା।
ବାପା, ବାପା, ତମେ ଜମା କାନ୍ଦୁନି ବାପା, ଜମା କାନ୍ଦୁନି। ଭାଇକି ବୁଝେଇ ଦବ। ମୋ ପାଇଁ ପରା ସୁଖ ଚାରଣାକୁ ଦୁଃଖ ବାରଣା।
ସୁଖ ଚାରଣାକୁ ଦୁଃଖ ବାରଣା, ସୁଖ ଚାରଣାକୁ ଦୁଃଖ ବାରଣା।
ଏ ରୂପା, ଆରେ ରୂପା କଣ ଶୋଇପଡୁଛି ବୋଧେ? ଓହୋ, ମୋର ଆସିବା ଟିକେ ଲେଟ୍ ହେଇଗଲା ତ, ସେଇଥିପାଇଁ ରୂପା ବୋଧେ ଶୋଇପଡିଛି। ତମେ କାନ୍ଦୁଛ? ରୂପା ଶୋଇଛି, ତମେ କାନ୍ଦୁଛ? ରୂପା ଦେହ ସାରା ରକ୍ତ, କଣ ହେଇଛି ବାପା? ବାପା, କଣ ହେଇଛି ବାପା? ବାପା, କିଛି କହୁଛ କି? ବାପା, କଣ ହେଇଛି ବାପା? ବାପା, କଣ ହେଇଛି ବାପା?
ଏ ରାଜା, ନିଜ ଉପରେ ନିଜେ ସବୁ କିଛି ସାରିଦେଲା ରେ।
ନାଇଁ ବାପା, ନାଇଁ ବାପା, ନାଇଁ, ତମେ ମିଛ କହୁଛ ବାପା, ତମେ ମିଛ କହୁଛ ବାପା। ସତ କୁହ ବାପା, କଣ ହେଇଛି ବାପା, କଣ ହେଇଛି?
ସେ ତ୍ରିଶଙ୍କୁ ପାର୍ଯ୍ୟସୀ ତୋ ଭଉଣୀ ରୂପାର ଇଜ୍ଜତ ନେଇଗଲା। ଆଉ ସେଇ ଅପମାନରେ ଝିଅଟା ମୋର ନିଜ ଉପରେ ନିଜେ ପ୍ରତିଶୋଧ ହେଇଗଲା ରେ ରାଜା। ଆରେ ରାଜା।
ଛାଡ଼ିବିନି ଆରାମଦାଦା, ମୁଁ ତତେ କେବେ ଛାଡ଼ିବିନି, କେବେ।
ଏ ରାଜା, ଆରେ ତୋ ଭଉଣୀଟା କଣ ଏମିତି ବାସି ବନାଇ ଘରେ ପଡି ରହିବ? ରାଜା ରେ, ଏ ରାଜା, ଆମ ପାଖକୁ ଆରେ ରାଜା, ଆମ ପାଖକୁ ଆ। ରାଜାରେ, ଚାଲ ଚାଲ, ତାକୁ ମଶାଣିକି ନେଇଯିବା ରାଜା। ତା ମୁହଁରେ ଟିକେ ନିଆଁ ଦେଇ କହିବା, ରୂପାଲୋ, ତୋ ପାଇଁ ପରା ସୁଖ ଚାରଣାକୁ ଦୁଃଖ ବାରଣା।
ଦଇବ ଦୌଡ଼ିଏ ମଣିଷ କାଇଁ, ଯେଣିକି ଟାଣିଲେ ସିଏ ତେଣିକି ଯାଏ। ଦଇବ ଦୌଡ଼ିଏ ମଣିଷ କାଇଁ, ଯେଣିକି ଟାଣିଲେ ସିଏ ତେଣିକି ଯାଏ। କିଏ ବାକି ଦେଲା ସୁନାର ସପନ, ହୋଇଗଲା ଏଠି ସବୁ ଚକି ଶୂନ। ଯିଏ ଏଠି ବୁଝେନି, ଯିଏ ଏଠି ବୁଝେନି ହେଲା ଗହଣା। ସୁଖ ଚାରଣାକୁ ଦୁଃଖ